ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ପୋଲିସ ଚଢ଼ାଉ କରି ୩ କୁଇଣ୍ଟାଲ ୯୯ କେଜି ଭାଙ୍ଗ ସହ ମହିନ୍ଦ୍ରା ଜାଇଲୋ ଗାଡ଼ି ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ସକାଳେ ଆସିକାରୁ ପୁରୀ ଅଭିମୁଖେ ଯାଉଥିବା ଏକ ମହିନ୍ଦ୍ରା ଜାଇଲୋ ଗାଡ଼ି ନମ୍ବର OR 13H 6341ରେ ଚୋରା ଭାଙ୍ଗ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କନେଷ୍ଟବଳ ସୀମାଦ୍ରି ପ୍ରଧାନ, ସୁଦର୍ଶନ ଜେନା ପ୍ରମୁଖ ଚଢ଼ାଉ କରି ଗାଡ଼ିରେ ୩ କୁଇଣ୍ଟାଲ ୯୯ କେଜି ଭାଙ୍ଗ ଥିବା ଜାଣିବାକୁ ପାଇଥିଲେ। ଗାଡ଼ି ସହ ଭାଙ୍ଗକୁ ଜବତ କରି ଫାଣ୍ଡିକୁ ଆଣିଥିବା ବେଳେ ଡ୍ରାଇଭର ପୁରୀ ବେହେରା ସାହିର ଶ୍ୟାମ ବେହେରାକୁ ଗିରଫ କରିବା ସହ ଖଲିକୋଟ ଥାନା କେସ୍ ନମ୍ବର 434/200/2020 ଅନୁସାରେ ଏକ ମକଦ୍ଦମା ରୁଜୁ ହୋଇଥିବା ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।